ହେ ମହାପ୍ରଭୁ, ଶ୍ରୀକ୍ଷେତ୍ରକୁ ରକ୍ଷା କର। ହେ ମହାପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସରକାର କାହିଁ ମଦ ନିଗମ କରି ମଦ ବିକୁଛ, ଜବାବ ଦିଅ। ଓଡ଼ିଶା ସରକାର ମଦ ନିଗମ କରି କାହିଁ ମଦ ବିକୁଛ, ଜବାବ ଦିଅ। ଆରେ ସରକାର କାହିଁ ମଦ ବିକିବ, ଜବାବ ମାଗୁଛୁ, ଜବାବ ଦିଅ।
ଆରେ ଶ୍ରୀକ୍ଷେତ୍ର ପରମ୍ପରା ନଷ୍ଟ କରିବା ଚଳିବ ନାହିଁ। ଆରେ ଶ୍ରୀକ୍ଷେତ୍ର ପରମ୍ପରା ନଷ୍ଟ କରିବା ଚଳିବ ନାହିଁ। ଆରେ ମଦ କୁଡ଼ିଆ ହାୟ ହାୟ। ଆରେ ମଦ କୁଡ଼ିଆ ହାୟ ହାୟ। ଆରେ ଯଦି ଚଳିବ।
शराब का दुकान खोलने के लिए, तो जैसे कि आपका प्रतिक्रिया पहले था कि इसको मद मदिरा का केंद्र बनाया ना जाए, तो उसी का ऊपर क्या?
बंद करने के लिए।
जिसने निर्णय लिया है उस मुख्यमंत्री कहा था या नहीं?
जी।
मुख्यमंत्री को 50 बोतल शराब पिला दें, उसके बाद जो उसकी दुर्दशा होगी वो समझ लेगा।
नहीं, देवभूमि ये है, देवभूमि को ये
देवभूमि में वो शराब का दुकान खुले।
पर्यटन क्षेत्र बनाना कितना
और सुनो, न मद्यपः, छांदोग्य उपनिषद में एक राजा ने कहा मेरे राज्य में कोई मद्य पीने वाला नहीं है, हो भी तो कम से कम जो नदी आदि आस्था के केंद्र हैं वहाँ ये मद्यपान ये सब वर्जित, जुआ ये सब वर्जित हो। इसलिए तो हमने यहाँ समुद्र आरती का प्रकल्प रखा। सायंकाल ये सब काम होते हैं। अगर सायंकाल प्रातःकाल कीर्तन भजन इत्यादि का प्रकल्प हो, शराबी कबाबी की दाल ही नहीं गल सकती।
ये महोदधि तट है, महोदधि है।
तो सरकार को आप क्या बताना चाहेंगे?
यहाँ पे महोदधि पे शराब दुकान खोलना और मदमस्त होना, इसको
ये सर्वथा कलंक है, राष्ट्र के लिए भी विप्लवकारी है, अराजकता को प्रोत्साहन देना है, इसका समर्थन बिल्कुल करना नहीं चाहिए।
तो सरकार को क्या बताएंगे सर?
किसको बता रहे हैं? आपको बता रहे हैं क्या?
नहीं, ये महोदधि में आपका दिव्य आरती होता है और यहीं तट पे शराब दुकान खोलना।
यहाँ पुरी में?
जी, पुरी के
यहाँ पे पूरी हर जगह पे, पुरी में करेंगे और सारे उड़ीसा में
जितने भी समुद्र तट है वहाँ पे शराब।
पागलपन की पराकाष्ठा है यह प्रकल्प ना हो। मोदी जी सावधान, अगर आपके राज्य में ये सब होता है तो समझ लीजिए फल बहुत बुरा होगा, शासन पलट जाएगा।
ଆରେ ଶ୍ରୀକ୍ଷେତ୍ର ପରମ୍ପରା ନଷ୍ଟ କରିବା ଚଳିବ ନାହିଁ। ଆରେ ଶ୍ରୀକ୍ଷେତ୍ର ପରମ୍ପରା ନଷ୍ଟ କରିବା ଚଳିବ ନାହିଁ। ଆରେ ମଦ କୁଡ଼ିଆ ହାୟ ହାୟ। ଆରେ ମଦ କୁଡ଼ିଆ ହାୟ ହାୟ। ଆରେ ମୋହନ ମାଝୀ ହାୟ ହାୟ। ଆରେ ମୋହନ ମାଝୀ ହାୟ ହାୟ। ଆରେ ମୋହନ ମାଝୀ ହାୟ ହାୟ। ଆରେ ମଦ କୁଡ଼ିଆ ହଟିବା ଆମର ଦାବି। ଆରେ ତୀର୍ଥକ୍ଷେତ୍ର ସୁରକ୍ଷା ଆମର ଦାବି। ଆରେ ତୀର୍ଥକ୍ଷେତ୍ର ସୁରକ୍ଷା ଆମର ଦାବି। ଆରେ ମଦ କୁଡ଼ିଆ ହଟିବା ଆମର ଦାବି। ଚଳିବ ନା। ଆରେ ପବିତ୍ର ବେଳାଭୂମିକୁ ନଷ୍ଟ କରିବା ଚଳିବ ନା। ଆରେ ଯଦି ଚଳିବ, ଆରେ ଯଦି ଚଳିବ, ଆରେ ଯଦି ଚଳିବ।
ଏ ଖଣି ପାଣି ଜଙ୍ଗଲ ଜମି ସବୁ ଖାଇଲା, ରାଜସ୍ୱ ନାଁରେ ମଦ ବିକିଲ। ଆରେ ଖଣି ପାଣି ଜଙ୍ଗଲ ଜମି ସବୁ ଖାଇଲା, ରାଜସ୍ୱ ନାଁରେ ମଦ ବିକିଲ। ଆରେ
ଆରେ ମଦ କୁଡ଼ିଆ ହଟାଅ, ଶ୍ରୀକ୍ଷେତ୍ର ବଞ୍ଚାଅ। ଆରେ ମଦ କୁଡ଼ିଆ ହଟାଅ, ଶ୍ରୀକ୍ଷେତ୍ର ବଞ୍ଚାଅ। ଆରେ ପବିତ୍ର ବେଳାଭୂମି ଆମର ଦାବି। ଆରେ ପବିତ୍ର ବେଳାଭୂମି ଆମର ଦାବି। ଆରେ ପବିତ୍ର ବେଳାଭୂମି ଆମର ଦାବି। ଆରେ ଧାର୍ମିକ ବେଳାଭୂମି ଆମର। ମଦ ହଟାଅ, ବେଳାଭୂମି ବଞ୍ଚାଅ। ମଦ ହଟାଅ, ଶ୍ରୀକ୍ଷେତ୍ର ବଞ୍ଚାଅ। ମଦ ହଟାଅ, ବେଳାଭୂମି ବଞ୍ଚାଅ। ମଦ ହଟାଅ, ଶ୍ରୀକ୍ଷେତ୍ର ବଞ୍ଚାଅ।
ତୀର୍ଥକ୍ଷେତ୍ର ମିଳିବ ପ୍ରାୟ 50ଟା ଅନୁଷ୍ଠାନ ତା ଦ୍ୱାରା ଏକାଠି ହେଇଛନ୍ତି। ଆପଣ ସାର୍ ଜାଣିଛନ୍ତି ସବୁ ଯେ ସମୁଦ୍ର କୂଳଟା ସୁରକ୍ଷା ରହିଲେ।
ଅନୁଷ୍ଠାନ ପାଖାପାଖି 30ରୁ 40 ଅନୁଷ୍ଠାନ ସାର୍ ମଦମୁକ୍ତ ଓଡ଼ିଶା ଏବଂ ମଦମୁକ୍ତ ବେଳାଭୂମି କରିବା ପାଇଁ, ମହୋଦଧି କରିବା ପାଇଁ ଗୋଟେ ଆପଣଙ୍କୁ ମେମୋରାଣ୍ଡମ୍ ଦେଇଛନ୍ତି, ଜିଲ୍ଲାପାଳଙ୍କୁ ଦେଇଛନ୍ତି ରାଜ୍ୟ ସରକାରଙ୍କୁ।
ଡେଫିନେଟଲି ଯେଉଁ ଆମର ନୂଆ ଏକ୍ସାଇଜ୍ ପଲିସି ଅଛି, ତ ସେଇ ପରିପ୍ରେକ୍ଷୀରେ ପୁରୀର ବିଭିନ୍ନ ଅନୁଷ୍ଠାନ ମିଳିତ ଭାବରେ ଆଜି ସେଇ ଆମର ପଲିସି ଉପରେ ନିଜର କିଛି ମତାମତ ଦେଇଛନ୍ତି, କିଛି ନିଜର ଫିଡ଼ବ୍ୟାକ୍ ଦେଇଛନ୍ତି, ଯେଉଁଟାକି ଡେଫିନେଟଲି ଆମେ ଗ୍ରହଣ କରିଛୁ ଏବଂ ଆମେ ସରକାରକୁ ବିଭାଗରେ ଡେଫିନେଟଲି ଯାହା ବି ପୁରୀର ଯେଉଁ ବିଭିନ୍ନ ଅନୁଷ୍ଠାନର ସୁଚିନ୍ତିତ ମତାମତ ଅଛି, ଫିଡ଼ବ୍ୟାକ୍ ଅଛି, ତାକୁ ଡେଫିନେଟଲି ଆମେ ସରକାର ପାଖକୁ ପହଞ୍ଚେଇବୁ ଏବଂ will ଏନସିଓର କି ସେଇଟା କନସର୍ନ କ୍ୱାର୍ଟର୍ସରେ କନସିଡର କରାଯିବ।
ସେମାନଙ୍କର ସାର୍ ଯୁକ୍ତି ରହୁଛି ଏହା ମହୋଦଧି, ଏହା ବେଳାଭୂମି ନୁହଁ, ଏଭଳି କିଛି ଯୁକ୍ତି ଉପସ୍ଥାପନ କରିଛନ୍ତି।
ଡେଫିନେଟଲି ସେ ଯେଉଁ ଯେମିତି ପୁରୀରେ ଆମର ଯେମିତି ସମୁଦ୍ର ବେଳାଭୂମିକୁ ତାକୁ ମହୋଦଧି ଆମେ ତାକୁ କରିକି ତାକୁ ସ୍ପିରିଚୁଆଲ ଆସ୍ପେକ୍ଟ ରହିଛି, ତ ସେଇ ଦିଗରେ ସମସ୍ତ ଅନୁଷ୍ଠାନ ନିଜ ମତାମତ ପ୍ରକାଶ କରିଥିଲେ ଏବଂ ତାକୁ ଆମେ ବହୁତ ହମ୍ବଲି ରିସିଭ୍ କରିଛୁ ଏବଂ କନସର୍ନ ଡିପାର୍ଟମେଣ୍ଟକୁ ଆମେ କନଭେ କରିବୁ।
ଏବଂ ସେମାନଙ୍କ ଯୁକ୍ତି ଯେ ସ୍ପିରିଚୁଆଲ ଟୁରିଜିମକୁ ଡେଭଲପ୍ କରାଯାଉ।
ମୁଁ ଯେମିତି କହିଲି କି ଯେଉଁ ବିଭିନ୍ନ ଆସ୍ପେକ୍ଟସରେ ଯେଉଁ ପଲିସି ଉପରେ ଫିଡ଼ବ୍ୟାକ୍ ଦିଆଯାଇଛି, ଇନକ୍ଲୁଡ଼ିଂ ଟୁରିଜିମ୍ କେମିତି ହେଇପାରିବ, ତ ସମସ୍ତ ମତାମତ ଆମେ ଗ୍ରହଣ କରିଛୁ ଏବଂ କନସର୍ନ ଟୁରିଜିମ୍ ଡିପାର୍ଟମେଣ୍ଟ ହଉ, ଏକ୍ସାଇଜ୍ ଡିପାର୍ଟମେଣ୍ଟ ହଉ, ସମସ୍ତ ଫିଡ଼ବ୍ୟାକ୍ ଆମେ ଯାହା ବି ସୁଚିନ୍ତିତ ମତାମତ ଅଛି ଆମର ବୁଦ୍ଧିଜୀବୀଙ୍କର, ବିଭିନ୍ନ ପୁରୀବାସୀଙ୍କର, ଆମେ ତାକୁ ଡେଫିନେଟଲି ଆଡିକ୍ୱେଟ୍ କ୍ୱାର୍ଟର୍ସକୁ ପହଞ୍ଚେଇବୁ।
ସାର୍, ଆଜି ସୁଭଦ୍ରା ଯୋଜନା।
ମିଳିତ ମଞ୍ଚ ଜିନ୍ଦାବାଦ।